ମୋଦିଙ୍କ ବଲାଙ୍ଗୀର ଗସ୍ତରେ ରେଲୱେ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମାଲୋଚନା। ମୋଦିଙ୍କ ଭାଷଣ ନୈରାଶ୍ୟଜନକ ବୋଲି ସେ କହିଛନ୍ତି। ନରସିଂହ ମିଶ୍ର କହିଛନ୍ତି, ବୋଧହୁଏ ପରାଜୟ ଆଶଙ୍କାରେ ମୋଦି ଏପରି ଭାଷଣ ଦେଇଛନ୍ତି, ସେଥିପାଇଁ ସେ କ'ଣ କହୁଛନ୍ତି ତାହା ବୁଝାପଡୁନି। ପଛୁଆ ଜିଲ୍ଲା ବଲାଙ୍ଗୀର ପାଇଁ ଅନେକ ପ୍ୟାକେଜ ଦାବି କରିଥିଲୁ। ବଲାଙ୍ଗୀର ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ନାହିଁ। ସରକାରୀ ସଭାରେ ଯୋଗ ଦେଇଥିଲେ ମଧ୍ୟ ବିରୋଧୀ ଦଳ ନେତାଙ୍କ ନାଁ ମଧ୍ୟ ଭୁଲିଗଲେ। ସମାଲୋଚନା କରି ଶେଷରେ ସୌଜନ୍ୟତା ମଧ୍ୟ ଭୁଲିଗଲେ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଆମେ ଗଣମାଧ୍ୟମ ଜରିଆରେ ଦାବି କରିଥିଲୁ, ଆପଣ ବଲାଙ୍ଗୀର ଜିଲ୍ଲା ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା କରନ୍ତୁ, ଆପଣ ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ବେଞ୍ଚ ସ୍ଥାପନ କରନ୍ତୁ। ଏଭଳି ବହୁତ ପ୍ରସ୍ତାବ ଆମେ ଦେଇଥିଲୁ, କିନ୍ତୁ ତାର ତ ଗୋଟିଏ ବି ସେ ଉତ୍ତର ଦେଲେ ନାହିଁ। ବୋଧହୁଏ ତାଙ୍କ ପାଖରେ ଖବର ପହଞ୍ଚି ଯାଇଥିବ ଯେ ବିରୋଧୀ ଦଳ ନେତା କିଛିଟା ଦାବି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ, ସେଥିପାଇଁ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଥିଲା ମୋତେ ସମ୍ବୋଧନ କରିବା ପାଇଁ ମଧ୍ୟ ଭୁଲି
ଖୁସି ହେବା ଦରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିଲେ ଆଉ ତାଙ୍କୁ ମଞ୍ଚରେ ନିମନ୍ତ୍ରଣ କଲେ, ସେ ମଞ୍ଚରେ ତାଙ୍କର ନିମନ୍ତ୍ରଣ ନଥିଲେ ସେ ଯାଇପାରିନଥାନ୍ତେ। ତେଣୁ ସେଥିରେ ସେ ଖୁସି ନ ହେଇକିରି ନା ନବା ନ ନେବାକୁ ଯେଉଁ କହୁଛନ୍ତି, ମୁଁ ଭାବୁଛି ଗୋଟେ ସଂକୀର୍ଣ୍ଣ ମନର ପରିଚୟ।